ହ୍ୟାଲୋ ଫ୍ରେଣ୍ଡ, ଆମ ଗାଁରେ ଆସିଯାଇଛି ଏବେ ବନ ପାଣି। ଗାଁ ପୁରା ବୁଡ଼ିବା ଉପରେ। ଏଇଟା ଇଭିନିଂରେ ସୃଷ୍ଟି ଯାଇକି ଭିଡ଼ିଓ ବନାଉଥିଲେ, ତ ମୁଁ ଯାଇନଥିଲି। ପରେ ଗଲି, ଟିକେ ବୁଲାବୁଲି କରିକି ବାସ୍ ପଳେଇ ଆସିଲି। ସେ ପ୍ରଥମେ ତାଙ୍କୁ କହିଥିଲି, ସେ ଯାଇକି ତାଙ୍କ ଆମ ଗାଁ ନଦୀରେ କେମିତି ବନ ପାଣି ଆସିଛି ଦେଖନ୍ତୁ। ତ ପୁଲ ବୁଡ଼ି ନଥିଲା। ପ୍ରଥମେ ଆମେ ଯାଇଥିଲୁ, ପୁଲ ବୁଡ଼ି ନଥିଲା। ଦେଖନ୍ତୁ କେତେ ଜୋରରେ ସବୁ ପାଣି ଆସିଛି। ତାପରେ ରାତିରେ ହିଁ ପୁଲ ବୁଡ଼ିଥିଲା। ତ ମୁଁ ଭିଡ଼ିଓଟା ଏଡ଼ିଟିଂ କରିନଥିଲି ଦେବା ପାଇଁ, ଆପଣମାନଙ୍କ ସାଥିରେ ସେୟାର କରିବା ପାଇଁ ଏଡ଼ିଟିଂ କରିନଥିଲି। ତ ମୁଁ ଟିକେ ଲେଟ୍ ହେଇଯାଇଛି, ସେଥିପାଇଁ ସରି। ତ ଦେଖନ୍ତୁ କେମିତି ଆସିଛି ଆମର ବନ ପାଣି। ଏନ୍ଜୟ କରନ୍ତୁ ବନ ପାଣିକୁ। ଆମର ତ ଘର ସବୁ ମାନେ ଘର ସାମ୍ନାରେ ପାଣି ହେଇଯାଇଥିଲା। ତ ଏଇଟା ହେଉଛି ମୋର ବନ ଦେଖିବାର ହେଉଛି ଫାର୍ଷ୍ଟ ଟାଇମ୍, କାହିଁକିନା ମୁଁ ଆସିଲା ପାଖରୁ, ମୋ ଶାଶୁଘରକୁ ଆସିଲା ପାଖରୁ ମୁଁ ବନ ଦେଖିନଥିଲି। ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ମୁଁ ବନ ଦେଖିବାର।
ପାଣି ତଳୁଥିଲା, ଏଇ 5ଟା ହେଲା ବେଳେ କେତେ ପାଣି ହେଇଗଲି, ବହୁତ ପାଣି ଆସୁଛି। ମେଘଟା ବି ହଉଛି ଯାଏ ଥର ଥର।
ଜୋରସୋରରେ ପାଣି ଚାଲିଛି। ଆମର ସାମ୍ନା ରାସ୍ତା ଆମର ପୁରା କ୍ଲୋଜ୍। ଆମେ ଘରୁ ବାହାରି ପାରୁନୁ, ପୁରା ରହିଗଲେ ଏଇଠି ଆଉ।
କାଲି ପାଖରୁ ପାଣି ମାଡୁଛୁ। କାଲି ଏତେବେଳେ ଆଉ ଟିକେ ଦିନ ହବାର ଯାଇଥିଲା ଆମ ନଈକି, ଧୀରେ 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 ପାଣି ଆସୁଥିଲା।
ଗୋଟେ ଲେବୁଲରେ ପାଣି ଅଛି ନା, ଏଠି ପାଣି କଟିଛି। କାନ୍ଥରୁ ଜଣା ପଡ଼ୁଛି, କାନ୍ଥରୁ ଆଉ ଟିକେ ପାଣି ହେଇଥିଲା ବୋଧେ, ପାଣି କଟିଛି। କେତେ ଜୋରରେ ପାଣି ଚାଲିଛି ବାବାରେ! ଚାରିକଡ଼ ପାଣି, ଆମେ ଖାଲି ମଝିରେ ରହିଛେ।
ଖାଲି ଖାଲି ଏତିକି ଆସେ, ପୂଜା ଫୂଜା କରିଦେବ, ଖାଇ ଖାଇ ଚାଲିଯିବ। ଯିଏ ସେ ବିନୋଦ ଦୋକାନ।
ସକାଳୁ ସକାଳୁ ଉଠିଲାକୁ କେତିକି ପାଣି ହେଇଛି ଦେଖନ୍ତୁ ସମସ୍ତେ। ଆମ ଘର ପୁରା ବୁଡ଼ି ଯାଇଛି, ଗୋଟେ ପାହାଚ ଆମର ବୁଡ଼ି ଯାଇଛି ଏଠି। ଆମ ପରିବା ଗଛପତ୍ର ସବୁ ଚାଲିଯିବ ବନରେ। ଭାରି କଷ୍ଟ ଲାଗୁଛି, କ'ଣ କରିବା। ଅଦା ଗଛ ଗୁଡ଼ାକ ଆମର ସବୁ। ଏଇଟା ଆମ ପଛ ପାରି ସାମ୍ନା।
ଏବେ ନଈରୁ ପାଣି ଛାଡ଼ିଗଲାଣି ଦେଖନ୍ତୁ। ମାନେ ପୁରା ପୁଲ ଉପରେ ବହୁତ ଚାଲିଥିଲା ପାଣି, ଏବେ ଟିକେ କମିଗଲାଣି ପାଣି। ତ ପରେ ଯାଇକି ସେ ଉଠେଇ ଆଣିଛନ୍ତି। ତ ଭିଡ଼ିଓ ଯଦି ପସନ୍ଦ ଆସିଛି ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବି ଦବାନ୍ତୁ। ନୋଟିଫିକେସନ୍, ମୋର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ମୋ ସହିତ ଟିକେ ଯୋଡ଼ି ରୁହନ୍ତୁ, ଏମିତି ସପୋର୍ଟ ଟିକେ ଟିକେ କରିଥାନ୍ତୁ। ଆପଣଙ୍କ ସପୋର୍ଟ ପାଇ ମୁଁ ଆଗକୁ ଟିକେ ଯାଇପାରିବି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।